ଜଗବନ୍ଧୁ ଏବଂ ବର୍ତ୍ତମାନ ସ୍ୱତନ୍ତ୍ର ପୋଲିସର ସ୍ୱତନ୍ତ୍ର କର୍ଡନ ଭିତରେ ତାଙ୍କୁ ଅଣାଯାଉଛି ଏବଂ ସେ ବର୍ତ୍ତମାନ ଦେଖନ୍ତୁ ସିଧାସଳଖ
କଡ଼ା ସୁରକ୍ଷା ବଳୟ ଭିତରେ ଜଗବନ୍ଧୁ ଆଜ୍ଞା। ଜଗାବୁ,
ରହିଯା ଭାଇନା, ତାଙ୍କ ତଣ୍ଟି ଘରେ।
ଜଗାବୁ, ଜଗାବୁ, କଣ କହିବାକୁ ଚାହିଁବେ? ଚାଲ ଚାଲ।
ସେ କହିବେନି, ସେ କହିବେନି।
କୋଉଠୁ ଆଣିଲେ ଟଙ୍କା? ଜଗାବୁ, ଟଙ୍କା କୋଉଠୁ ଆଣିଲେ? ଜଗାବୁ, ଦେଖୁଛନ୍ତି
ତାଙ୍କୁ ହାଜର କରାଯିବ। ଏ ହେଉଛି କୋର୍ଟ ପରିସରର
ଏବଂ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ପ୍ରଡକ୍ସନ ପାଇଁ ଆବେଦନ କରିଥିଲେ।
ବର୍ତ୍ତମାନ ରହିଛି ହାଜର କରିବା ପରେ ତାଙ୍କର ପ୍ରଡକ୍ସନ ରିମାଣ୍ଡ ହେବ। ପ୍ରଡକ୍ସନ ରିମାଣ୍ଡ ପରେ ତାପରେ।